Ganjam Academy of Fine Art ପକ୍ଷରୁ ଗଞ୍ଜାମ ପ୍ରସିଦ୍ଧ ଶୈବପୀଠ ବୁଦ୍ଧଖୋଲ ପାଦଦେଶରେ ତ୍ରିଦିବସୀୟ କଳା ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ବୁଦ୍ଧଖୋଳ ଉନ୍ନୟନ ସମିତିର ସମ୍ପାଦକ ସୁରେନ୍ଦ୍ର ଚନ୍ଦ୍ର ଦାସ ଉଦ୍ଘାଟିତ କରିଥିବା ବେଳେ ଗବେଷକ ବ୍ରଜ କିଶୋର ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 10 ଜଣ କଳାକାର ଯୋଗ ଦେଇଥିଲେ। ଶିବିରର ପ୍ରାରମ୍ଭିକ ଦିବସରେ କଳାକାରମାନେ ଅଞ୍ଚଳର ସୌନ୍ଦର୍ଯ୍ୟ ଭରା ପରିବେଶ ଉପରେ ଆଲୋଚନା କରିଥିଲେ। ଦ୍ୱିତୀୟ ଦିନରେ ତଥା ଅନ୍ତିମ ଦିନରେ କଳାକାରମାନେ ସ୍ୱ ଅନୁଭୂତି ପାଥେୟ କରି ସୃଜନଶୀଳ କଳାକୃତିକୁ ଉପସ୍ଥାପନ କରିଥିଲେ। ଉଦ୍ଯାପନୀ ଦିବସରେ ଅଞ୍ଚଳର କବି ଓ ଗବେଷକଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହ ଅଂଶଗ୍ରହଣ କରିଥିବା କବି ଓ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଆୟୋଜକ ପ୍ରକାଶ କରିଛନ୍ତି। ଆନ୍ତର୍ଜାତିକ କଳାକାର ସ୍ଥିତିଜ ରଥଙ୍କ ଉଦ୍ୟମରେ ଏ ତିନିଦିନିଆ କଳା ଶିବିର ଅନୁଷ୍ଠିତ ହୋଇଥିବା ସ୍ଥାନୀୟ କବି ସମ୍ରାଟ ଚିତ୍ରକର ସଂଘ ପକ୍ଷରୁ ଖୁସି ପ୍ରକାଶ କରାଯାଇଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।